ତାପରେ ଆସିଲେ ନବୀନ ବାବୁ, କିଛି କଲେ, କରିଛନ୍ତି ବା ନିନ୍ଦିବାନି, କରିଛନ୍ତି। ପାଣ୍ଡିଆନ କିଛି କରିଛି, ନିନ୍ଦିବାନି, ତାମିଲ ହେଲେ ମଧ୍ୟ କରିଛି। ଆଜି ଯାଇକି ଅନ୍ୟ ଦେଶର ରାଷ୍ଟ୍ରପତି ଦେଖା କଲାଣି, କୁଣ୍ଡିଆ କୁଣ୍ଡି ହେଲେଣି। ଛାଡ଼, ଆମେ ସାଡ଼େ ଯିବାନି। ମୁଁ କହିବାକୁ ଚାହେଁ, ନବୀନ ପଟ୍ଟନାୟକ ଆରମ୍ଭ କଲା ମେଟ୍ରୋ କାମ ଆରମ୍ଭ ହେଇଗଲା ରାଜମହଲ ଛକ 2 ନମ୍ବର ପଟିଆ ପାଖରେ, କଟକ ପାଖରେ 3.5 ଲକ୍ଷ 300 କୋଟି ଖର୍ଚ୍ଚ ହେଇଛି କାମ। ଇଏ ଆଇଲେ ବନ୍ଦ। ନବୀନ ପଟ୍ଟନାୟକ କରିଥିଲା ଯୋଉ ଚନ୍ଦ୍ରଶେଖରପୁର ଯୋଉ ଜାମ୍ ହଉଛି, ଫ୍ଲାଇଓଭର। ମୁଁ ଆମେରିକାରେ ଦେଖିଛି, ଜର୍ମାନୀରେ ଦେଖିଛି, ବମ୍ବେରେ ଦେଖିଛି, ଦିଲ୍ଲୀରେ ଦେଖିଛି, ହାଇଦ୍ରାବାଦ ଦେଖିବ, ଏୟାରପୋର୍ଟକୁ ଯିବ 45 କିଲୋମିଟର ସେ ଫ୍ଲାଇଓଭରଟା। ଏଠୁ ଏ ଫ୍ଲାଇଓଭରଟା ହେଉଛି 30 କିଲୋମିଟର। ଯଦି ଫ୍ଲାଇଓଭର ହୁଏ ରାଜଭବନଠୁ ନନ୍ଦନକାନନ ଗୋଟାଏ ଗଛ କଟିବନି, ଗୋଟେ ଦୋକାନ ଭାଙ୍ଗିବନି, ଗୋଟେ ଝୁପୁଡ଼ି ଉଠିବନି। ଫ୍ଲାଇଓଭରଟା ଯିବ, ଲୋକ ଉପକାର ପାଇବେ। ଇଏ କ'ଣ କରିଛନ୍ତି? 4 ଟିକିଆ କରିବେ। 1.5 ଲକ୍ଷ ଯୋଉ ଲୋକ, ଗରିବ ଲୋକ ଏମୁଣ୍ଡୁ ଚନ୍ଦ୍ରଶେଖରପୁର ଦୋକାନ ଫୋକାନ ବଞ୍ଚି ସେ ଉଠିବେ। 2.5 ଲକ୍ଷ ଝୁପୁଡ଼ି ଭଙ୍ଗା ହବ ଏବଂ 4 ଲକ୍ଷ ଗଛ କଟା ହବ। ଏବେ ମୋହନ ମାଝୀ ପୋତିଥିଲୁ? ଆରେ ନରେନ୍ଦ୍ର ମୋଦି ପୋତିଥିଲୁ? ଶଳା ପୋତିଥିଲା ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ, ଆମେ ପୋତିଥିଲୁ ସେ ଗଛ ସବୁ। ତୁ କାଟିଦବୁ? ଏବେ କରିଛନ୍ତି କଣ? କଣ କରିଛନ୍ତି? କଣ କରିଛନ୍ତି? ଗୋଟେ ଗୁଜୁରାଟୀ କି ଦେଇ ଦେଇଛନ୍ତି ସେ କାମ, 4 ଟିକିଆ କରିବ। ଜାଣିଛ ନା ନାଇଁ?
ସେଇଠି ବିରୋଧ କରୁଛୁ।
ଆମେ ବିରୋଧ କରୁଛୁ ତାକୁ।
ହଉଛି ଏଇ ଯୋଉ ବିହାରୀ ଶର୍ମା ଅଛି ସେକ୍ରେଟାରୀ, କଣ ସିଏ ଆମର ବସ୍ତା ନେଇଯାଇଛି।
ଏ ଡକାୟତ, ସେ ଡକାୟତ। ମୁଁ ଘୋର ବିରୋଧ କରୁଛି ସେ 8 ଟିକିଆ ରୋଡ।
ଏକଦମ।
ସେ ଗୁଜୁରାଟୀ କଣ୍ଟେନର କ୍ୟାନସଲ କର, ମେଟ୍ରୋ ଚଲାଅ ଏବଂ ଫ୍ଲାଇଓଭର କର। ଏ ହଉଛି ଆମର ଦାବି। ଆରେ ଏଇଆ ନା ନାହିଁ? ଶୁଣନ୍ତୁ, ମୋର ମୋହନ ସହିତ ଭଲ ସମ୍ପର୍କ, 15 ବର୍ଷ ବନ୍ଧୁତ୍ୱ। ସେ ପଇସା ଖାଏନି କି ଭୋଜନ କରେ ଟିକେ, ଯାହା ତ ଗୁଲୁଗୁଲା, ବରା, ଦେଶୀ କୁକୁଡ଼ା, ମଟନ କଞ୍ଚା ସହ ଖାଇଯିବ ସେ। ଅତି ଭଲ। ପଖାଳରେ ଅଢେଇ କୋଟି ସେ ଯାଉ, ମୁଁ ତା ସହିତ କଥାବାର୍ତ୍ତା କରିବି, ମୋର ଭଲ ସମ୍ପର୍କ। ଆଉ ଯିଏ ପୁତୁରା ମୋର ଅଛି, ମୁଁ ତାକୁ କହିବିନି।
ଛି କହୁଥିଲି।
ପୁତୁରା କିଛି କହିବିନି। ପୁତୁରା କାହିଁ କହିବିନି? ଶୁଣ, ଶୁଣ, 62 ବର୍ଷ ହେଲା ହରକୃଷ୍ଣ ଆମେ ଶୀତଳ ଷଷ୍ଠୀ କରୁଛୁ ଲିଙ୍ଗରାଜଙ୍କର। 62 ବର୍ଷ ତଳେ ମୁଁ ଯେତେବେଳେ ବିଜେପିରେ ପଢୁଥିଲୁ, ଗୋଟେ ଖଣ୍ଡିଆ ପାଲିଙ୍କି ଖଣ୍ଡିଆ ଦୋଳରେ ଯାଉଥିଲେ ଲିଙ୍ଗରାଜ, ଗୋଟେ ଡେ ଲାଇଟ୍ ଯୋଉଟା ହାଡ଼ିବାଡ଼ା ଗୁଡ଼ୁ ଗୁଡ଼ୁ କରିକି। ମୁଁ ସେଠୁ ଡାକିଲି ପିଲାମାନଙ୍କୁ, ମୋ ସାଙ୍ଗସାଥିକି, ମୁଁ କହିଲି, ହେ ଲିଙ୍ଗରାଜଙ୍କୁ ଏମିତି ବାହା କରି ଛାଡ଼ିବା? ଚାଲ ଏବେ। ତିଆରି କଲୁ ପାଲିଙ୍କି, ଘୋଡ଼ା ଇଏ ଦୋଳ କଲୁ, ପ୍ରସେସନ ଆରମ୍ଭ କଲୁ। ସେତେବେଳେ ମେନ୍ ଥାଏ ବ୍ୟାଣ୍ଡ ପାର୍ଟି। ଏଇନା ସିନା ଡିଜେ ଫିଜେ ଫିଜେ ଖୁଜି ଖୁଜି ଫୁସି, ସେତେବେଳେ ଏସବୁ ନଥିଲା। ତାକୁ ଆମେ କଲୁ। ଆସିକି ଆମେ 62 ପ୍ରକାର ବାଜାରେ ଏଇନା ଅଛୁ। ଏଥର ତମେ ଦେଖିଥିବ, ଆଣିଥିଲୁ ମହାରାଷ୍ଟ୍ରରୁ ନାସିକରୁ ଗୋଟେ ଡ୍ରମ୍ ବାଜା, ଏଇଠୁ ସେ ଛକ ଯା ବହୁତ ଥର ପଡ଼ିଲା ଉଠିଲା। ଗୋଟେ ସିଂହ ଆଣିଥିଲୁ ତାମିଲନାଡୁରୁ, ଶଳା ସିଂହ ଆବାଜ ଯେମିତି ତାଙ୍କ ନାଚ ସେମିତି। ବେଙ୍ଗଲୁରୁ ଆଣିଥିଲୁ ପୁଣି ମହିଳା, ଭଦ୍ର ମହିଳା, ଆମର ବି କଳସ ଯାତ୍ରା, ତାଙ୍କର କଳସ ଗଡୁ ନଥାଏ, ଏମିତି ଏମିତି ଡେଉଁଥାନ୍ତି ସେ, ବଢ଼ିଆ ହେଇଥିଲା। ଆରେ ଏପର୍ଯ୍ୟନ୍ତ ସେ ପୁତୁରା ମୋର ଲ ଡିପାର୍ଟମେଣ୍ଟ ଟଙ୍କା ଦିଏ ଆମକୁ, ଏପର୍ଯ୍ୟନ୍ତ ଟଙ୍କାଟା ଦେଲାନି। ମୁଁ ସେ ତାଙ୍କୁ ମୁଁ କହିଲି ପୁତୁରାଟା ମୋ ବିପଦ ବାହାରିବ, ଅବାଗିଆ ହବ।
ଭାଇ, 8 ଦଫା ଦାବିଟା ଟିକେ ଉଠାନ୍ତୁ ଆପଣ।
ହଉ, ମୁଁ ଯାଉଛି। ତମର ମୋର ତା ଘରେ ଟିକେ ଥରେ ଏକାଠି ହେଇଛେ। ଚାଲ।
ଚେୟାରଟା ଦିଅ ଗୋଟେ।
ଏଇ, ଆମର ଓଡ଼ିଶାର କଣ୍ଟ୍ରାକ୍ଟର ଭାଇମାନେ ଯୋଉ ଡିମାଣ୍ଡ କରୁଛନ୍ତି 8 ଦଫା, ମୋ 100% ସମର୍ଥନ। ମତେ ଗୋଟେ କପି ଦିଅ, ମୁଁ ମୁଖ୍ୟମନ୍ତ୍ରୀ ସହିତ କଥା କରେ। ମୁଁ କହିବି ଭାଇମାନେ, ଓଡ଼ିଶା ଯଦି ଏଡ଼େ ସୁନ୍ଦର ଓଡ଼ିଶା ହେଇଛି ଏଇମାନଙ୍କ ପାଇଁ, ତମେ ଆଉ ଗୁଜୁରାଟ ଗାଣ୍ଡିରେ ଗୋଡ଼ାଅନି, ଆମ ଓଡ଼ିଆ ଗାଣ୍ଡିରେ ଗୋଡ଼ାଅ। ଆରେ ଏଇଆ ନା ନାଇଁ?